ମାନେ ସମସ୍ତେ ଭଲ ଅଛ? ମୁଁ ବି ବହୁତ ଭଲ ଅଛି। ଯାଇଥିଲି ଛୁଆକୁ ଆଣିତେ ସ୍କୁଲ, ଛୁଆକୁ ନେଇକି ଆସିକି ଆସିବା ଟାଇମ୍ରେ ଏଇ ପରିବା ପତ୍ର ଟିକେ ନେଇ ଆସିଲି, ମାର୍କେଟ ଯାଇଥିଲି। ଆଉ ଶାଗ ଟିକେ ଆଣିଛି, ଏଇ ଶାଗ ଆଉ ଝୁଲାରେ ଅଛି ପରିବା ପତ୍ର। କ'ଣ କ'ଣ ଆଣିଛି ମୁଁ ଏବେ ବି କାଢ଼ି ନାହିଁ। ସବୁ ସେପଟେ ପଳାଇ ଯାଉଛି। ଗୋଟେ ବନ୍ଧାକୋବି ଆଣିଛି, କାକୁଡ଼ି ଆଣିଛି, ଆଉ ଏଇଠି ବୋଇତାଳ, ବିଲାତି, ବାଇଗଣ, ସୁଜୁନା ନାଡ଼ି, ଭେଣ୍ଡି, ଗୋଟେ ପପିଆ ଆଉ କଞ୍ଚା ଲଙ୍କା। ଆଉ ଏତିକି ଆଣିଛି। ଏବେ କଟାକଟି କରିକି ଭାତ ବସାଇ ଦେଇଛି, ରନ୍ଧାରନ୍ଧି କରିବି, ତାପରେ ଖାଇବି। ଆଉ ତମେ ଦେଖିଥାଅ ଭିଡ଼ିଓଟା, ଫେର ଦେଖାଇବି। ସାଙ୍ଗମାନେ ଦେଖ, ଆରୁଇ ଆଜି ସବୁ ପରିବା ପତ୍ର କାଟିକି ଦେଉଛି, ଆଉ ସେ ବି ରାନ୍ଧିବ କହୁଛନ୍ତି। ତାର ଅଧା ରାନ୍ଧିବ, ମୁଁ ଅଧା ରାନ୍ଧିବି। ମୁଁ ଭାତ ଆଉ ଡାଲି ବସାଇ ଦେଇଛି, ତାର ପରିବା କାଟୁଛି, ଡାଲିରେ ପକାଇବ। ଶାଗ ବି କଟା ହେଇକି ରହିଛି ସେଇଠି, ବଛା ହେଇକି ଧୁଆ ହେଇନି। ଆଉ କ'ଣ ରନ୍ଧାଯିବ ରାନ୍ଧିକି ଦେଖାଇମି ତମମାନଙ୍କୁ କ'ଣ କ'ଣ ରନ୍ଧାଯାଇଛି ଖାଇବା ଟାଇମ୍ରେ। ଦେଖିଥିବ ଆମ ଭିଡ଼ିଓଟା। ଆଜି ଆରୁଇ ପରିବା କାଟୁଛି।
ତ ଏଇଠି ଅରୁଆ ଚାଉଳ ବାଟୁଛି ଶିଳ୍ପୀ, କ'ଣ ବଡ଼ା ବନେଇବ ସବୁ ତରକାରୀରେ। ଆପଣମାନଙ୍କୁ ଦେଖେଇବି କିଭଳିଆ ବଡ଼ା ବନାନ୍ତି। ତ ଏଇଠି ଦେଖନ୍ତୁ, ସବୁ ଅରୁଆ ଚାଉଳ ସେ ପୁରା ଶିଳରେ ବାଟିକି ପେଷ୍ଟ କରିଛି। ଏଠି ସବୁ ପରିବା କାଟି ଦେଉଛି। ଭେଣ୍ଡି କେମିତି କାଟୁଛି ଦେଖ, ପୁରା ସରୁ ସରୁ କରିକି ତାପରେ ବନେଇବ ତାକୁ ବଡ଼ା, ସେଗୁଡ଼ା ସବୁ ଖାଇବା। ତ ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ।
ସାଙ୍ଗମାନେ ଦେଖ, ବର୍ତ୍ତମାନ ଆରୋହୀ ଖାଇତେ ବସିଗଲେ, ମୋର ରନ୍ଧା ବି କମ୍ପ୍ଲିଟ୍ ହେଇଗଲା। ଆଉ ଆଜି କ'ଣ କ'ଣ ଆଇଟମ୍ କରିଛି ଦେଖାଉଛି। ଆଜି ହେଇଛି ସାଦା ଭାତ, ତା ସହିତ ଗୋଟେ ଲଙ୍କା ଦେଇଛି। ଆଉ ଏଇଟା ହେଲା ଡାଲମା ଆଉ ହେଲା ଶାଗ ହେଇଛି। ଆଉ ଯେ ଶାଗର ନାଡ଼ିଟା ବାହାରିଥିଲା ସେଇଟା ସବୁ ରକ ପରିବା ପକାଇକି ଚଟଚଟ ରକ କରିଦେଇଛି। ଆଉ ଏଇଟା ହେଲା ଭେଣ୍ଡିର ବଡ଼ା କରିଛି। ଆଉ ଏଇଟା ହେଲା ବୋଇତାଳ ବଡ଼ା, ଏଇଠି କରିଛି ଗୋଟେ ପୁଇ ପତ୍ରର ବଡ଼ା, ଆଉ ଏଇଟା ବାଇଗଣ ବଡ଼ା, ଆଉ ସାଲାଡ଼ ମାନେ କାକୁଡ଼ି। ଏତିକ ହେଲା ଆଜିକା ଖାଇବା ଆମର ସୋମବାର ଦିନକାର ଖାଇବା ଏତିକ। ଆଉ ଖାଇବାଟା ଆମର କିରକେ ହେଇଛି ଦେଖିତେ ସମସ୍ତେ କମେଣ୍ଟ କରିକି କହିବେ। ଆଉ ମୁଁ ବି ଖାଇବି ଏବେ, ଖାଇସାରିକି ଫେର ଆସିବି। କିରକ ହେଇଛି କୁହ ଆଳୁ?
ବହୁତ ବଢ଼ିଆ ହେଇଛି।
ଖାଉଛନ୍ତି, ସେ କହୁଛନ୍ତି ବଢ଼ିଆ ହେଇଛି। ମୁଁ ବି ଖାଇବି ଏବେ, ମୋତେ ବି ଭୋକ ଲାଗିଲାନି, ମୁଁ ଖାଇସାରିକି ଆସିବି, ଫେର କଥା ହେବି। ଏବେ ଟିକେ ରହୁଛି। ଆଉ ଟିକେ ସେ ଚଚରାଟା ଖାଇକି କହୁନି କିରକ ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି ସେଟା। ଭଲ ହେଇଛି ନା? ସାଙ୍ଗମାନେ ଦେଖ, ଆମର ତ ଖାଇବା ପିଇବା ସରିଗଲାଣି। ଏବେ ମୁଁ ସବୁ ବାସନ ନେଇକି ବସି ପଡ଼ିଲି ଧୋଇତେ। ଆଉ ଧୋଉଛି, ଧୋଇକି ସବୁ ଘର ଦ୍ୱାର ସଫା କରିବି, ତାପରେ ଫେର ତମମାନଙ୍କ ସହିତ କଥା କହିକି ଆସିବି। ଦେଖିଥାଅ ମୋ ଭିଡ଼ିଓଟା। ମୁଁ ବାସନ ଗୁଡ଼ା ଧୋଇ ସାରିକି ଫେର ଆସିବି। ସାଙ୍ଗମାନେ, ରୋଷେଇ ଘରଟା ଟିକେ ପୋଛି ଦେଉଛି। ମୁଁ ଡେଲି ରୋଷେଇ ଘରଟା ପୋଛେ, ରନ୍ଧାଟା ହେଲେ ବହୁତ ଅପରିଷ୍କାର ହେଇଯାଏ, ସେଥିପାଇଁ ମୁଁ ପୋଛି ଦିଏ।
ସାଙ୍ଗମାନେ, ଶିଳ୍ପୀ ତ ରାତିରେ ଭିଡ଼ିଓ ଦେଖେଇଥିଲା, ଏଇଟା ହେଉଛି ସକାଳର ଭିଡ଼ିଓ ଦେଖନ୍ତୁ। ଆଉ ପରଟା କରିକି ଦେଇଛି, ସୁଜି ହାଲୁଆ କରିକି ଦେଇଛି। ତ କେମିତି ହେଇଛି ଭିଡ଼ିଓଟା ଭଲ ଲାଗିଲେ ନିହାତି ଭାବରେ କମେଣ୍ଟ କରିବେ। ଯଦି ନୂଆ ଥିବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।